ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ପବିତ୍ର ଏହି ଦୋଳ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ଆଜି ଏହି ରାଜବାଟୀ ପରିସର ମଧ୍ୟରେ ସମସ୍ତ ରାଧାକୃଷ୍ଣ ପ୍ରେମୀ ଏବଂ ଜଗନ୍ନାଥ
ଫୁଲ ଟିକେ ନେଲା, ଏଟା ବହୁତ ଷ୍ଟୋରି ଅଛି, କିନ୍ତୁ ଖୁସି ଲାଗୁଛି ବଡ଼ମ୍ବାଗଡ଼ରେ ରାଜବାଟୀ ମଧ୍ୟରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ମୋର ଭକ୍ତ ସେବକ
ଛାତ୍ରୀମାନେ ଅଛନ୍ତି, ତାଙ୍କମାନଙ୍କ ସାଙ୍ଗେ ଖେଳିଛୁ। ଆଉ ସମସ୍ତେ ଅଛନ୍ତି, କାକା କାକି ସମସ୍ତେ ଅଛନ୍ତି, ସମସ୍ତେ ସାଙ୍ଗେ ଖେଳିଛୁ। ସ୍ୱୟଂ ମହାପ୍ରଭୁଙ୍କ ସାଙ୍ଗେ ଆଜି ଆମେ ଖେଳି
ବନ୍ଧୁ, ଆମେ ଅଛୁ କଟକ ଜିଲ୍ଲାର ଏ ବଡ଼ମ୍ବା ବ୍ଲକରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ରାଜବାଟୀ ପାଖରେ ମନ୍ଦିର। ଇଏ କାହିଁ କୋଉ କାଳରୁ ପୂଜା ହେଇ ଆସୁଛନ୍ତି ଏଠି ମହାପ୍ରଭୁ ଜଗନ୍ନାଥ। ତ ନିହାତି ଭାବରେ ଆଜି ହଉଛି ପବିତ୍ର ଦୋଳଯାତ୍ରା। ଆଉ ଦେଖୁଛନ୍ତି ରାଧାକୃଷ୍ଣ ଦୋଳରେ ଦୋଳିରେ ଝୁଲୁଛନ୍ତି। ଆଜି ତାଙ୍କର ଦୋଳଯାତ୍ରା। ପବିତ୍ର ଯାହା ପୌରାଣିକ ଗାଥା ଅଛି, ଯାହା ପ୍ରଥା ଅଛି, କାହିଁ କୋଉ କାଳରୁ ଦ୍ୱାପର ଯୁଗରୁ ଏ ପ୍ରଥା ପାଳନ ହେଇ ଆସୁଛି। ଆଉ ଯେତିକ କୃଷ୍ଣ ରାଧାକୃଷ୍ଣ ମନ୍ଦିର ଅଛି, ଆମର ଜଗନ୍ନାଥ ମନ୍ଦିର ଅଛି, ସବୁଠି ପାଳନ ହେଉଛି। ଆଉ ଗାଁ ଗାଁରେ ଦୋଳ ଯାତ୍ରାକୁ ନେଇକି ବର୍ତ୍ତମାନ ଆନନ୍ଦ ଉଲ୍ଲାସ ରହିଛି। ପ୍ରତିକ୍ରିୟା ନେବି, ଆମ ସହିତ ଏଇ ମନ୍ଦିରର କିଛି କର୍ମକର୍ତ୍ତା ଆଉ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର କୁମାର ସାହୁ, ଏ ଜଗନ୍ନାଥ ଭକ୍ତ ମଣ୍ଡଳୀର ଜଣେ ସଦସ୍ୟ।
କଣ କହିବେ, କେମିତି ଆନନ୍ଦ ଉଲ୍ଲାସ ରହିଛି?
ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ପବିତ୍ର ଏହି ଦୋଳ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ଆଜି ଏହି ରାଜବାଟୀ ପରିସର ମଧ୍ୟରେ ସମସ୍ତ ରାଧାକୃଷ୍ଣ ପ୍ରେମୀ ଏବଂ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ସମାବେଶ ଘଟିଛି। ଏଠି ସମସ୍ତେ ମହାମିଳନ ଘଟିଛି କହିବାକୁ ଗଲେ ଚଳେ। ପ୍ରଭୁଙ୍କ ସହିତ ଆଜି ସମସ୍ତେ ମିଶି ଅବିର ଖେଳିଛନ୍ତି। ମହା ଆନନ୍ଦର ସହିତ, ଉଲ୍ଲାସର ସହିତ ଏହି ପର୍ବ ଆଜି ପାଳନ ହେଉଛି।
ତ ନିହାତି ଭାବରେ ଯଦି କାହିଁ ପୁରାଣ କାଳରୁ, ଦ୍ୱାପର ଯୁଗରୁ ରାଧାଙ୍କ ସହିତ ଭଗବାନ କୃଷ୍ଣ ହୋଲି ଖେଳନ୍ତି ଆଉ ଆମେ ସାଧାରଣ ମଣିଷମାନେ ହୋଲି ଖେଳିଥାନ୍ତି। କ'ଣ ରହିଛି ୟାର ପୌରାଣିକ, ମାନେ କାହିଁକି ହୋଲି, ଜଣଙ୍କ ଦେହରେ ଜଣେ ଯୋଉ ରଙ୍ଗର, ପ୍ରେମର ରଙ୍ଗ ଯାହାକୁ କୁହାଯାଏ, ଏ ରଙ୍ଗ ମାନେ ଏଇ ରଙ୍ଗ କାହିଁକି ଲଗାଯାଏ, କ'ଣ କାରଣ ରହିଛି?
କାହାଣୀ ଅଛି, ତଥାପି ଗୋଟିଏ କାହାଣୀ ଅଛି, ହୋଲିକା ଦହନ। ସେ ସମୟରେ ଯୋଉ ହୋଲିକାଙ୍କୁ ଦହନ କରିବା ପାଇଁ ସେତେବେଳେ ସମସ୍ତେ ପରସ୍ପର ଅବିର ବୋଳି ହେଇଥିଲେ, ରଙ୍ଗ ବୋଳି ହେଇଥିଲେ, କେହି କାହାକୁ ଚିହ୍ନି ପାରିବେନି ଏବଂ ହୋଲିକାକୁ ଦହନ କରିବେ। ଇଏ ହଉଛି ଗୋଟେ କଥା। ହୋଲି ମଧ୍ୟ ହଉଛି ଗୋଟେ ଭାଇଚାରାର ସମ୍ପର୍କ। ସମସ୍ତେ ସମସ୍ତଙ୍କ ସହିତ ଭଲ ଭାବରେ ନିବିଡ଼ ହୋଇକି ରହନ୍ତୁ। ତେଣୁକରି ସମସ୍ତେ ଆନନ୍ଦର ସହିତ ସମସ୍ତେ ସମସ୍ତ ପରସ୍ପରକୁ ରଙ୍ଗ ବୋଳି ହେଇଥାନ୍ତି। ଇଏ ହଉଛି ସେଇ ଆଜିର ଦିନ ହୋଲି।
ହଁ, ତ ଯେମିତି କହୁଥିଲେ, ହୋଲିର ରଙ୍ଗ ପବିତ୍ର ରଙ୍ଗ। ଯଦି କାହା ମନରେ ଯେତେବେଳେ ଦେଖିଥିବେ, ଯେତେବେଳେ ନୂଆ ବର୍ଷ ଆସେ, ଆମେ ଜଣେ ଜଣେ ଆମ ସହିତ ଯଦି ଶତ୍ରୁତା ମଧ୍ୟ କରିଥାଏ, ଆମେ ଶତ୍ରୁକୁ କହିଥାଉ, ଆଜିର ଦିନରେ ଶତ୍ରୁତାକୁ ଭୁଲି ଆମେ ପୁଣି ଆଉ ଥରେ ସାଙ୍ଗ ହେଇଯିବା। ସେମିତି ଯେତେବେଳେ ହୋଲିରେ କିଏ ଶତ୍ରୁ ନା କିଏ ମିତ୍ର, ସମସ୍ତେ ସମସ୍ତଙ୍କ ଦେହରେ ଗାଲରେ ରଙ୍ଗ ବୋଳନ୍ତି। ଏ ଯୋଉ ପବିତ୍ର ଗୋଟେ ଭାବ ନେଇକି ଗୋଟେ ବନ୍ଧୁତାର ଭାବ ସୃଷ୍ଟି ହୁଏ। ତ ଆମ ସହିତ ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ଆଜ୍ଞା, ପରିଚୟ।
ଜୟ ଜଗନ୍ନାଥ, ଜୟ ରାଧେ କୃଷ୍ଣ।
ଆଜ୍ଞା, କଣ କହିବେ?
ମୋ ନାଁ ହେଉଛି ରବିନାରାୟଣ ମିଶ୍ର। ମୁଁ ଜଗନ୍ନାଥ ମଣ୍ଡଳୀର ଜଣେ ତୁଚ୍ଛ ସେବକ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। କଥାରେ କୁହନ୍ତି, ଦୋଳ ପୂର୍ଣ୍ଣମୀ ପ୍ରଥମେ ଆମ ଭାରତ ବର୍ଷରେ ହିଁ ଆରମ୍ଭ ହୋଇଥିଲା, ଯୋଉଟାକି ବୃନ୍ଦାବନରେ।
ହୁଁ ହୁଁ
ବୃନ୍ଦାବନ ଏଟା ଆରମ୍ଭ ହେବାର କାରଣ ହେଲା, ମା ରାଧା ବହୁତ ମାନରେ ଥିଲେ। ମାଙ୍କୁ କହନ୍ତି ପ୍ରସନ୍ନ କରିବାକୁ ଗୋପବାସୀ ଯେତେ ଥିଲେ ବୃନ୍ଦାବନରେ, ବ୍ରଜବାସୀ ମାନେ ଯେତେ ଥିଲେ, ସେମାନେ କୃଷ୍ଣ ରାଧାଙ୍କୁ ପୁଣି ଏକାଠି କରିବାକୁ ଏଇ ରଙ୍ଗର ଖେଳଟାକୁ ପ୍ରୟୋଗ କରିଥିଲେ। କିମ୍ବଦନ୍ତୀ ଅଛି, ଆଉ ବହୁତ କିମ୍ବଦନ୍ତୀ ଅଛି। ପଛକୁ ଗଲେ ସେ ପକ୍ଷୀ ଆଣିଲା, ତାଙ୍କର କାନ ଫୁଲ ଟିକେ ନେଲା, ଏଟା ବହୁତ ଷ୍ଟୋରି ଅଛି।
କିନ୍ତୁ ଖୁସି ଲାଗୁଛି, ବଡ଼ମ୍ବାଗଡ଼ରେ ରାଜବାଟୀ ମଧ୍ୟରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ମୋର ଭକ୍ତ ସେବକ ମାନେ, ଯେତେ ଜଗନ୍ନାଥ ପ୍ରେମୀ ଭକ୍ତ ସେବକ ଆଜି ଯୋଉ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ସହିତ ମିଶିକି ଖେଳୁଥିଲେ ହୋଲି, ତାହା ତ ବର୍ଣ୍ଣନା ମୁଁ କରିପାରିବିନି। ଆଉ ବିଶେଷତଃ ୟାର ଶ୍ରେୟ ଦେବି ଜଗନ୍ନାଥ ସେବକ ମଣ୍ଡଳୀର, କାହିଁକିନା ମୁଁ ଜଣେ ସେମାନଙ୍କର ତେଚ୍ଛ ସେବକ। ଆଉ ତା ବିଷୟରେ କଣ କହିବି? ତେଣୁ ମୋ ଭାଇମାନେ ଯୋଉଥିରେ ଖୁସି, ପ୍ରଭୁଙ୍କ ପାଖରେ ମୁଁ ହେଇଥିରେ ପୁରା ଖୁସି। ଆଉ କଣ କହିବି? ଏଭଳିଆ ଦିନ ବୋଧେ ଆର ବର୍ଷକୁ ଅପେକ୍ଷା କରିଛି, ଆଉ ତ ଆସିବନି ଏ ବର୍ଷ ଭିତରେ। କାହିଁକି ନା କାଲି କହନ୍ତି ସାରା ବିଶ୍ୱ ହୋଲି ଖେଳିବ, କିନ୍ତୁ ଆମେ କେବେ ହେଲେ ହୋଲି ଖେଳୁନାହୁଁ। ଜଗନ୍ନାଥ ସେବକ ମଣ୍ଡଳୀ କାଲି କେବେ ହେଲେ ହୋଲି ଖେଳିବ ନାହିଁ। ଦେଖନ୍ତୁ, ଆଜି ଦେଖନ୍ତୁ, ଯୁଆଡେ କ୍ୟାମେରା ବୁଲେଇବେ, ଛୋଟିଆ ଛୁଆଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଦେଖନ୍ତୁ, ଶହ ଶହ ଲୋକ ଏଇଠି କିନି ହୋଲି ଖେଳୁଛନ୍ତି। ଆଉ ଆପଣଙ୍କୁ କଣ କହିବି? ଆଠୁ ଆଉ କଣ ଅଛି? ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇଁ, ଏଇ ସାନ୍ନିଧ୍ୟ ଟିକେ ପାଇବା ପାଇଁ ଆଉ ପ୍ରଭୁଙ୍କ ସାଥିରେ ହୋଲି ଖେଳିବା ଭାଗ୍ୟରେ ଥିଲେ ମିଳେ।
ଠାକୁରଙ୍କର ଏ ଯୋଉ ରଙ୍ଗ ଖେଳକୁ ନେଇକି କଣ କିମ୍ବଦନ୍ତୀ ରହିଛି?
କିମ୍ବଦନ୍ତୀ ପୁରା କହିଲି, ପ୍ରଥମେ ଆରମ୍ଭ ହେଇଥିଲା ବୃନ୍ଦାବନରେ। ସେ ତ ଷ୍ଟୋରି ଅଛି, କାନଫୁଲ ମାଙ୍କର ହଜି ଯାଇଥିଲା। କିନ୍ତୁ ଯେହେତୁ ରାଧା ଗୋବିନ୍ଦ ଏକାଠି ତାଙ୍କୁ ବ୍ରଜବାସୀରେ ହୋଲି ଖେଳିଥିଲେ, ତେଣୁ ତାହା ଏଇଟା ଆମର ଭାରତ ବର୍ଷରେ ପ୍ରଚଳିତ। ଆଉ ଜଗନ୍ନାଥ ସଂସ୍କୃତିରେ ଏଇଟା ହେଲା ପ୍ରଥମ। ଯୋଉ ତିନୋଟି ଅଛି, ଗୋଟେ ହେଲା ଦୋଳ ପୂର୍ଣ୍ଣମୀ, ଗୋଟେ ହେଲା ରଥଯାତ୍ରା, ତିନୋଟି। ଆଉ ଗୋଟେ କଣ ଅଛି? ତିନିଟା ହଉଛି ମେନ୍ ମେନ୍ ଜଗନ୍ନାଥଙ୍କ ପାଖରେ। ଆଜି ଆପଣ ଦେଖିବେ, 10 ଦିନ କାଳ ପୁରୀ ଜଗନ୍ନାଥଙ୍କ ପାଖରେ ଅଭିର ଖେଳ ଏମିତି ହଉଛି, ଆପଣଙ୍କ ଭିତରକୁ ଗଲେ ଆପଣଙ୍କ ଗୋଡ଼ ଅଭିରରେ ପୋତି ହେଇଯିବ। ଯୋଉଟା କି ଆଜି ବଡ଼ମ୍ବାରେ ରାଜବାଟୀ ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିର ସେଇ ପରିବେଶ ସୃଷ୍ଟି ହେଇଛି। ଆଠୁ ଆଉ ଆନନ୍ଦ କଣ ଅଛି? ଜୟ ଜଗନ୍ନାଥ।
ଏ ପବିତ୍ର ହୋଲି ଖେଳକୁ ନେଇକି ଏଇ ଯୋଉ ବଡ଼ମ୍ବା ରାଜବାଟୀରେ ମା ଭଉଣୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ କୁନି କୁନି ଛୁଆ ମଧ୍ୟ ଆଜି ରଙ୍ଗରେ ରଙ୍ଗାୟିତ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ମାହୋଲ ସୃଷ୍ଟି ହେଇଛି। ଆଉ ଭଉଣୀ ଜଣେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କଣ କହିବେ? ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାମ ଜଗନ୍ନାଥ, ମୋ ନାମ ମାମାଲି ଦାସ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏଇଠି ଆମେ ସମସ୍ତେ ମିଶିକି ଆଜି ଦୋଳ ପୂର୍ଣ୍ଣିମାକୁ ଉଲ୍ଲାସ ସହିତ ସମସ୍ତେ ମନାଉଛୁ। ଛୋଟ ଛୋଟ ପିଲାମାନେ ଆଉ ଅଛନ୍ତି ସମସ୍ତେ, ଦାଦା ସମସ୍ତେ ମିଶିକି ମନାଉଛୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର, କୃଷ୍ଣଙ୍କର ଗୋଟିଏ ଅବତାର ଶ୍ରୀକୃଷ୍ଣ ରାଧାଙ୍କ ସହିତ ଏଇ ଦିନରେ ହୋଲି ଖେଳିଥାନ୍ତି। ଆଉ ହୋଲି ଖେଳିକି ସମସ୍ତଙ୍କୁ ହୋଲିର ବାର୍ତ୍ତା ମଧ୍ୟ ବି ଦେଇଥାନ୍ତି। ଆଉ ଏତିକି ସମସ୍ତଙ୍କୁ କହିବି କି ସମସ୍ତେ ହୋଲିରେ କୌଣସି କେମିକାଲ ନ ୟୁଜ୍ କରିକି ଆମେ ଘରୋଇ ଜିନିଷ ୟୁଜ୍ କରିକି ଖେଳିବା। ଆଉ ସମସ୍ତେ ହୋଲିକୁ
ଆପଣ କାହା କାହା ସହିତ ଆଜି ହୋଲି ଖେଳିଲେଣି?
ଏମାନେ ହଉଛନ୍ତି ମୋ ଷ୍ଟୁଡେଣ୍ଟ ସବୁ, ଛାତ୍ରମାନେ ଛାତ୍ରୀମାନେ ଅଛନ୍ତି, ତାଙ୍କମାନଙ୍କ ସାଙ୍ଗେ ଖେଳିଛୁ। ଆଉ ସମସ୍ତେ ଅଛନ୍ତି, କାକା କାକି ସମସ୍ତେ ଅଛନ୍ତି, ସମସ୍ତେ ସାଙ୍ଗେ ଖେଳିଛୁ। ସ୍ୱୟଂ ମହାପ୍ରଭୁଙ୍କ ସାଙ୍ଗରେ ଆଜି ଆମେ ଖେଳିଛୁ ଆଉ ରାଧାକୃଷ୍ଣଙ୍କ ସାଙ୍ଗରେ ମଧ୍ୟ ବି ଖେଳିଛୁ। ଜୟ ଜଗନ୍ନାଥ।
ବାବା, ତମ ନାଁ?
ରାମଚନ୍ଦ୍ର ମହାନ୍ତି।
ଖେଳିଲ ହୋଲି?
ଆଜ୍ଞା।
କଣ ଖେଳିଲ?
ହୋଲି ଖେଳି।
କାହା କାହା ସହିତ?
ମିସ୍ଙ୍କ ସାଙ୍ଗରେ ଆଉ ପିଲାମାନଙ୍କ ସାଙ୍ଗରେ।
କେମିତି ଲାଗିଲା?
ମଜା ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଗରୁ କେତେଥର ଖେଳିଲଣି?
କେତେ ଥର ଖେଳିଲିଣି।
କେତେଥର ଖେଳିଲଣି? ଆଚ୍ଛା, ହୋଲିରେ ଏ ଯୋଉ ମୁଣ୍ଡ ଫଟା ମାର ମୁଣ୍ଡରେ? ଆଉ ସାଙ୍ଗମାନଙ୍କ ସହିତ କଣ କଣ ସବୁ ମସ୍ତି ହୁଏ ହୋଲିରେ?
କଲର ମାରୁ ଆଉ ବେଲୁନ ମାରୁ ଆଉ ପିଚକାରି ମାରୁ।
ଆଚ୍ଛା ମାମା, ତମ ନାଁ କଣ?
ମେଘାଲି ଧଳ।
ମେଘାଳି ଆଚ୍ଛା, କେମିତି ଲାଗେ ହୋଲି ଖେଳିଲେ?
ଧଳ। ହୋଲି ଖେଳିଲେ ଆମକୁ ଭାଇଚାରା ପ୍ରତି ଭଲ, ମାନେ ଭଲ ଆସିବ ଆଉ।
କଣ ହୋଲିର ତମ ଯୋଉ ସାଙ୍ଗସାଥି, ତମ ବୟସର ଯୋଉ ସବୁ ସାଙ୍ଗସାଥି ରହିଛନ୍ତି, ତାଙ୍କୁ କଣ କହିବ?
କହିବ ଏ କେମିକାଲ ୟୁଜ୍ କରିବେନି, ଘରର ଯେତିକି ଘରର
ଘରେ ତିଆରି ହେଇଥିବା ରଙ୍ଗରେ ଖେଳିବେ। ଆଚ୍ଛା, ଆଉ ଯୋଉମାନେ ତମଠୁ ବଡ ଲୋକ, ବୟୋଜ୍ୟେଷ୍ଠ ଲୋକ, ଯେମିତି ତମ ବାପା ମା ହୁଅନ୍ତୁ, ସାଙ୍ଗର ବାପା ମା, ତାଙ୍କୁ କଣ କହିବ?
ତାଙ୍କୁ କହିବୁ କି କେମିକାଲ ଆଣିକି ଆମମାନଙ୍କ ଉପରେ ନ ଲଗାନ୍ତୁ।
ଆଚ୍ଛା, ଛୋଟ ଛୁଆଟି ଆପଣମାନେ ଶୁଣୁଥିଲେ।
ଛୋଟ ଛୁଆ 2-3 ଜଣ ମଧ୍ୟ ସେମାନଙ୍କର ବାର୍ତ୍ତା ରଖୁଥିଲେ, କେତେ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯେ କେମିକାଲ ୟୁଜ୍ କରନ୍ତୁ, କାରଣ ଏଇ ଯେଉଁ ଆଜିକାଲି ଯେଉଁ କେମିକାଲ, ଏହା ଶରୀର ପାଇଁ ଏତେ କ୍ଷତିକାରକ ହେଉଛି। ତେଣୁ ନିହାତି ଭାବେ କେମିକାଲରୁ ବଞ୍ଚିକି ରୁହନ୍ତୁ, ଆପଣ ଇକୋ ଫ୍ରେଣ୍ଡଲି ହୋଲି ଖେଳନ୍ତୁ, ଯେଉଁଟାକି ଜୈବିକ ହୋଲି, ଯେଉଁଥିରେ କୌଣସି କେମିକାଲ ନଥିବ ଆଉ ଯାହା ଅଭିର କୁହାଯାଏ। ତେଣୁ ସେଇଭଳିଆ ଆପଣ ହୋଲି ନିଜ ଘରେ ମଧ୍ୟ ହଳଦୀ, ବିଭିନ୍ନ ପ୍ରକାରର ସବୁ ସରଞ୍ଜାମ ମାନେ ଇଏ କରି ତାକୁ ମଧ୍ୟ ରଙ୍ଗ ଖେଳିପାରିବେ। ଆଉ ଜଣେ ଭଉଣୀ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ନେବି, ପରିଚୟ ଦେବେ।
ମନୋଜ ମଞ୍ଜରୀ ଦେବୀ।
ହଁ, କ'ଣ କହିବେ ଆଜିର ଯୋଉ ପବିତ୍ର ଦୋଳ ପୂର୍ଣ୍ଣିମା?
ବହୁତ ଇଚ୍ଛା ଥିଲା ସକାଳୁ ଆସିକି ମହାପ୍ରଭୁଙ୍କ ସହିତ ଟିକେ ହୋଲି ଖେଳିବା ପାଇଁ ଆଉ ଦର୍ଶନ କରିବା ପାଇଁ ଆସିଥିଲୁ। ଦର୍ଶନ କଲୁ, ଠାକୁରଙ୍କ ସହିତ ବି ବହୁତ ହୋଲି ଖେଳିଲୁ, ବହୁତ ଭଲ ଲାଗିଲା।
ଠିକ ଅଛି। ଆଉ ଆମେ ଏଇ ଯୋଉ ବଡ଼ମ୍ବା ରାଜବାଟୀରେ ଅବସ୍ଥିତ ଏଇ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ଧାମରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ପାଳନ ହେଇଛି। ବିଶେଷ ଭାବେ ଭକ୍ତ ଶ୍ରଦ୍ଧାଳୁ ଆଉ ଠାକୁରଙ୍କର ଦେଖୁଛନ୍ତି, ଏ ଦୋଳ ଗୋବିନ୍ଦ ଦୋଳ ବିମାନ ମଧ୍ୟ ରହିଛି ଆଉ ଏପଟେ ମଧ୍ୟ ବିମାନ ରହିଛି। ସେପଟେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମା ରାଧାରାଣୀ କିଭଳି ଭାବରେ ଦୋଳିରେ ଝୁଲୁଛନ୍ତି। ଦୋଳ ଯାତ୍ରା ଆଜି ଚାଲିଛି। ମହାପ୍ରଭୁଙ୍କର ମର୍ଯ୍ୟାଦା ଲୀଳା ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ଯୋଉ ଲୀଳା କାହିଁ କୋଉ କାଳରୁ ଚାଲି ଆସିଛି, ଆଉ ଏ ଲୀଳା ଆଗାମୀ ହଜାର ହଜାର ବର୍ଷ ମଧ୍ୟ ଏଇଭଳି ଚାଲୁଥିବ। ଆଉ ସାରା ଭକ୍ତ ଏମିତି ଉନ୍ମାଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠ ନାଥ, ନ୍ୟୁଜ୍ 82।